ତାପରେ ମୁଁ ମୋ ଭଙ୍ଗା ହୃଦୟ ନେଇ ଆମେରିକା ଚାଲିଗଲି। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲି ଯେ ଯଦି ମଣିଷ କୌଣସି କାରଣରୁ ପ୍ରେମରେ ବିଫଳ ହେଇଯାଏ, ତାପରେ ବି ତା ପାଇଁ ହସଖୁସିର ଜୀବନ ବୋଲି କିଛି ଗୋଟେ ଥାଏ। ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲେ କ'ଣ କରାଯିବ? ମୁଁ ଏକଥା ବି ଜାଣିଛି ସ୍ତୁତି ମୋତେ କେବେ ବି ଭୁଲି ପାରିବନି, ଆଉ ସେଇଥିପାଇଁ ମୋ ସାଙ୍ଗ ନିଧେଇକୁ ମୁଁ ସୁଇସାଇଡ୍ କରିଦେଇଛି ବୋଲି ମିଛ କହିବାକୁ କହିଥିଲି। ମୁଁ ଜାଣିନି ଏ ଦୁନିଆରେ ଯେଉଁମାନେ ଭଲ ପାଆନ୍ତି ସେମାନେ ଯାହାକୁ ଭଲ ପାଇଥିଲେ ସେମାନଙ୍କୁ ବାହା ହେଇପାରିଛନ୍ତି କି ନାହିଁ, କିନ୍ତୁ ଏକଥା ମୁଁ ନିଶ୍ଚୟ ଜାଣିଛି, ଆମେ ଯାହାକୁ ବାହା ହେବା ଅନ୍ତତଃ ତାକୁ ନିଶ୍ଚୟ ଭଲ ପାଇବା। ଦେଖନ୍ତୁ ମିଷ୍ଟର ରୋହନ, ଗୋଟେ ଝିଅ ଯେତେବେଳେ ବାହା ନ ହୋଇଥାଏ ତା ମନ ଆଇନାରେ ବହୁତ ଲୋକ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ସେ ଝିଅ ଯେତେବେଳେ ବାହା ହେଇଯାଏ ତା ମନ ଆଇନାରେ ଯେଉଁ ଲୋକର ମୁହଁ ଦିଶେ ସେ ମୁହଁଟି ତା ଜୀବନର ପ୍ରତିବିମ୍ବ ପାଲଟିଯାଏ। ଆଉ ଏକଥା ଆପଣ ସ୍ତୁତିକୁ ନିହାତି ବୁଝାଇଦେବେ। ମୁଁ ଆସୁଛି।
ସାର୍, ମୁଁ ଟିକେ ଆପଣଙ୍କ ୱାଇଫ୍ଙ୍କ ସାଙ୍ଗରେ କଥା ହେଇପାରିବି?
Get lost. ଆପଣ କାହିଁ ମୋ ୱାଇଫ୍ ସହିତ କଥା ହେବେ? ଶୁଣ ମମି, ଆଉ ଦିନେ ଯଦି ତମେ ମୋ ବାହାଘର କଥା କହିବ, ତମେ ମୋ କଫିନ୍ ଦେଖିବ, କଫିନ୍।
ସ୍ତୁତି, ମୁଁ
ତମେ କଣ ନିଜକୁ ହିରୋ ବୋଲି ଭାବୁଛ? ଦୀପକ ମରି ଯାଇଛନ୍ତି, ମରି ଯାଇଛନ୍ତି ସିଏ। ମୁଁ ତମକୁ ଯେତେବେଳେ ବି ଯାହା ବି କହିବାକୁ ଚାହିଁଲି, ତମେ କେବେ ବି ମୋ କଥା ଠିକ ସେ ଶୁଣିଲନି। ସେଦିନ ତମ ସହିତ ଟିକେ ଶାନ୍ତିରେ ବସିକି କଥା ହବାକୁ ଚାହିଁଲି, ହେଲେ ତମେ ମୋ କଥା କିଛି ନ ଶୁଣିକି ଡାଇରେକ୍ଟ ଡିଭୋର୍ସ କଥା ଉଠେଇଦେଲ। ମୁଁ ତମକୁ କହିଲି ଇମିଗ୍ରେସନ କାଉଣ୍ଟରରେ ମୁଁ ଦୀପକକୁ ଦେଖିଛି, କିନ୍ତୁ ତମେ ମତେ କିଛି ନ କହି ସିଧା ଚାଲିଗଲ ତାଙ୍କ ପାଖକୁ ହାତ ଯୋଡ଼ିବାକୁ, ଯେ କେମିତି ପୁଣି ଥରେ ତମେ ଆମ ଦି ଜଣଙ୍କୁ ମିଶେଇ ଦବ। ନା, ଏଇ ଜନ୍ମରେ ତମେ ଆଉ ମୁଁ କେବେ ଏକ ହେଇପାରିବାନି, କେବେ ନୁହଁ।